ଆମେ ଚାହୁଁଛୁ ଯେ ସରକାର ଯଦି ସତରେ ଏତେ ଚିନ୍ତିତ ପ୍ରଦୂଷଣ ପାଇଁ, ତାହେଲେ ପ୍ରଦୂଷଣ ସାର୍ଟିଫିକେଟକୁ ଅଲଗା କରନ୍ତୁ। କ'ଣ ଗୋଟିଏ 100 ଟଙ୍କା ପ୍ରଦୂଷଣ ସାର୍ଟିଫିକେଟ ବାହାର କରିଦେଲେ ଯେଉଁ ଗାଡ଼ିରୁ ଅଙ୍ଗାରକାମ୍ଳ ବାହାରୁଛି, ସେ ଗାଡ଼ିରୁ କ'ଣ ଅମ୍ଳଜାନ ବାହାରିଯିବ? ଏମାନେ କହୁଛନ୍ତି ଯେ ତମେ ଯେଉଁ ବେଆଇନ ଆମେ ଯେଉଁ ଫାଇନ୍ ଲଗେଇଛୁ, ସେ ଫାଇନ୍ଟା ଦେଇଦେଲେ ତମ ଗାଡ଼ି ଫିଟ୍ ଥାଉ କି ଅନଫିଟ୍ ଥାଉ, କିନ୍ତୁ ତମ ଗାଡ଼ିକୁ ଆମେ ପଲ୍ୟୁସନ୍ ସାର୍ଟିଫିକେଟ ଦେଇଦେବା। ଗୋଟିଏ ଆପଣ ନଜିର ଦେଖାଇ ପାରିବେ ଯେ ଏ ସରକାର ଅନଫିଟ୍ କହିକି ଗୋଟେ ଗାଡ଼ିକୁ ବାଦ ଦେଇଛି? ନାହିଁ। ସରକାର କହୁଛି ଯେ ତାଙ୍କ ଉଦ୍ଦେଶ୍ୟ ହେଲା କିପରି ଭାବରେ ଲୁଟ୍ କରିବା, ଫାଇନ୍ ଆଦାୟ କରିବା ଏବଂ ଯେଉଁ ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି ସବୁ ନେଇଛନ୍ତି, ଆଜି 27 ଟଙ୍କା ସୁଭଦ୍ରାରେ ଦେଇକି ତମେ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ହଜାର ହଜାର ଟଙ୍କା ତମେ ଲୁଟ୍ କରିବ। ଗାଡ଼ି ଅଛି ଭୁବନେଶ୍ୱରରେ, ତମେ ମୟୂରଭଞ୍ଜରେ ଫାଇନ୍ କାଟିବ। ଚାରି ଚକିଆ ଯାନକୁ ତମେ ହେଲମେଟ୍ ପିନ୍ଧିନି ବୋଲି ତମେ ଫାଇନ୍ କାଟିବ। ତମେ ପ୍ରତ୍ୟେକ ଟୋଲ ଗେଟ୍ରୁ ଗାଡ଼ି ଯେଉଁ ଯାଇଛି, ତାଠୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ ଗାଡ଼ିରୁ ନେବ। ଗାଡ଼ିର ମାର୍କେଟ ଭ୍ୟାଲ୍ୟୁ ଯେତିକି ନାହିଁ, ତାଠୁ ଅଧିକା ଟଙ୍କା ତମେ ନେବ। ଆକୁ ବରଦାସ୍ତ କରାଯିବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଏମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଗୁଜୁରାଟୀ ଆସିକି ଏଠି ବେପାର କରିବେ, ଓଡ଼ିଶାର ଅର୍ଥନୀତିକୁ ସମ୍ଭାଳିବେ ଏବଂ ଗରିବ ଓଡ଼ିଆ ଏଠି ଫାଇନ୍ ଦେବ, ଆକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଜୋରଦାର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଆଗକୁ ଓଡ଼ିଶା ବନ୍ଦ ଡକାଯିବ। ଓଡ଼ିଶାର ଜନସାଧାରଣ ଆମକୁ ସମର୍ଥନ କଲେ ତାହେଲେ ଏ ସରକାର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ। ଲୋକ ଘର ଘରୁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବେ ଯେ ଏ ସରକାରକୁ ଆମେ ଭୋଟ ଦେଇକି ଆଜି ଏଇଭଳିକା ଯନ୍ତ୍ରଣା ପାଉଛୁ, ଏ ସରକାରକୁ ତୁରନ୍ତ ବଙ୍ଗୋପସାଗରରେ ଫୋପାଡ଼ି ଅଛି। ଏ ନିଷ୍ପତ୍ତି ଲୋକମାନେ ଆଗାମୀ ଦିନରେ ନେବାକୁ ଯାଉଛନ୍ତି। ଜନଜାଗରଣ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସୃଷ୍ଟି କରିବାକୁ ଯାଉଛି।